ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଅଧ୍ୟାଦେଶକୁ ନେଇ ଅଡୁଆ। ଅଧ୍ୟାଦେଶ ଜିଲ୍ଲା ପରିଷଦ ନିର୍ବାଚନ 1994ର ଯେଉଁ ଆଇନ ରହିଛି ଏବଂ ତାକୁ ସଂଶୋଧନ ପାଇଁ ଅଧ୍ୟାଦେଶ ଆଣିଛନ୍ତି ସରକାର। ଏହି ସମୟରେ ଆଣିଛନ୍ତି ଅଧ୍ୟାଦେଶ, ଯେତେବେଳେ କି 2 ଦିନ ପରେ ନିର୍ବାଚନ, ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାର ଅଛି ଏବଂ ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ଅଧ୍ୟାଦେଶ ଆଣିଛନ୍ତି, ମନ୍ତ୍ରୀମାନେ ଜାଣିପାରୁନାହାନ୍ତି, କ୍ୟାବିନେଟ୍ ଏ ସମ୍ପର୍କରେ ନିଷ୍ପତ୍ତି ନେଇନି। ବିଧାନସଭା ମଧ୍ୟ ଚାଲିଥିଲା, ବିଧାନସଭାରେ ବିଲ୍ ଅଣାଯାଇପାରିଥାନ୍ତା, କିନ୍ତୁ ଅଣାଯାଇନଥିଲା। କିନ୍ତୁ ଅଧ୍ୟାଦେଶ ବଳରେ ଏଭଳି ଏକ ଆଇନ ଅଣାଯାଉଛି। ତ କାହିଁକି ହଠାତ୍ କ'ଣ ଆବଶ୍ୟକ ପଡ଼ିଲା ଏଭଳି ଏକ ଆଇନରେ ସଂଶୋଧନ କରି ଅଧ୍ୟାଦେଶ ବଳରେ ଆଣିବାର, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ଏବଂ ସିଧାସଳଖ କହିବା କଥା ଯେ ସରକାରଙ୍କୁ ହୁଏତ ଭୟ ଘାରିଛି କି ସରକାରୀ ଦଳକୁ ଯେ ଜିଲ୍ଲା ପରିଷଦ ଆସନ ତ କମିଗଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହୁଏତ ହାତରୁ ଚାଲିଯାଇପାରେ ଏବଂ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ସିଧାସଳଖ ଅଭିଯୋଗ କରିଛି ବିଜେପି। ତ ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ଅଧ୍ୟାଦେଶ ଅଡୁଆ। ଅଧ୍ୟାଦେଶକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା ଏବଂ ବିରୋଧୀ ମଧ୍ୟ ଶାଣିତ ସ୍ୱର କରିଛନ୍ତି। ହାଇକୋର୍ଟ ପର୍ଯ୍ୟନ୍ତ ମାମଲା ମଧ୍ୟ ଯାଇଛି। ବିଜେପିର ଜଣେ ଜିଲ୍ଲା ପରିଷଦ ସଦସ୍ୟ ହାଇକୋର୍ଟରେ ଏକୁ ଚ୍ୟାଲେଞ୍ଜ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରଙ୍କର ବରିଷ୍ଠ ମନ୍ତ୍ରୀ ମଧ୍ୟ ଅଧ୍ୟାଦେଶକୁ ନେଇକି ଯେଉଁଭଳି ଭାବରେ ମତ ଦେଇଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ କ'ଣ ରହିଛି ପୁରା ଘଟଣା, ବିରୋଧୀ କ'ଣ କହୁଛନ୍ତି, ସରକାରୀ ଦଳ କିଭଳି ଭାବରେ ଅଧ୍ୟାଦେଶକୁ ଦେଖୁଛି, ଏ ପ୍ରସଙ୍ଗରେ ପ୍ରଥମେ ନଜର ପକାଇବା ଡିବେଟ୍ ପୂର୍ବରୁ ଏକ ରିପୋର୍ଟ ଉପରେ। ବିଜେଡିକୁ ଛାଡ଼ିନି ପଞ୍ଚାୟତ ଡର। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନର 4 ଦିନ ପୂର୍ବରୁ ଶାସକ ଦଳକୁ ସୁରକ୍ଷା କବଚ ପିନ୍ଧାଇଛନ୍ତି ରାଜ୍ୟ ସରକାର। ଦଳବଦଳ ଆଇନ ଲାଗୁ ନେଇ ଆଣିଛନ୍ତି ଅଧ୍ୟାଦେଶ, ଯାହାକୁ ନେଇ ବିରୋଧୀ ଚକିତ। କ୍ୟାବିନେଟ୍ରେ ପ୍ରସ୍ତାବ ଆସିଲାନି କି ବିଧାନସଭାରେ ବିଲ୍ ଆସିଲାନି, ତରବରିଆ ଭାବେ ଅଧ୍ୟାଦେଶ ଆଣି ଆଇନ ସଂଶୋଧନ କରିବା ପଛରେ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଅଭିଯୋଗ କରିଛି ବିଜେପି। ଦଳ ପକ୍ଷରୁ ଅଧ୍ୟାଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ବି କରାଯାଇଛି। ସୁନ୍ଦରଗଡ଼ର ବିଜେପି ଜିଲ୍ଲା ପରିଷଦ ସଦସ୍ୟ ସୁଖଲାଲ ମୁଣ୍ଡା କୋର୍ଟରେ ଦାୟର କରିଛନ୍ତି ମାମଲା।
12 ତାରିଖରେ ଇଲେକ୍ସନ ଏବଂ 8 ତାରିଖରେ କରିଛନ୍ତି, ତା ମାନେ କେହି କୋର୍ଟକୁ ଯାଇପାରିବେନି, କୋର୍ଟକୁ ଯାଇ ଷ୍ଟେ ଆଣିଲା ପାଇଁ ସମୟ ବି ମିଳିବନି। ଯେ ମନ୍ଦ ଉଦ୍ଦେଶ୍ୟ ରଖିକରି ଦଳୀୟ ସ୍ୱାର୍ଥର ସୁରକ୍ଷା ପାଇଁ ଯେ କାମ କରିବ, ସେ ରାଜ୍ୟର କିଏ ମଙ୍ଗଳ କରିବ?
ତାର ଶୁଣାଣି କରିବା ପାଇଁ ଡେଟ୍ ଗୋଟେ 15 ତାରିଖ କେମିତି କିଛି ଧାର୍ଯ୍ୟ କରିଛନ୍ତି, ଯେଉଁଟାର କିଛି ମାନେ ହେବ ନାହିଁ। କିନ୍ତୁ ଆମେ ବିଭିନ୍ନ ଲେଭୁଲରେ ଏ ତାର ପାଇଁ ବୋଲିକରି ଆମେ ଫାଇଟ୍ କରିବୁ।
ସରକାରରେ ଥାଇ ବି ସରକାରଙ୍କ ଏପରି ପଦକ୍ଷେପ ସମ୍ପର୍କରେ ଜାଣିନାହାନ୍ତି ମନ୍ତ୍ରୀ। ଦଳବଦଳ ଅଧ୍ୟାଦେଶର ବୈଧାନିକ ଦିଗ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ବିଧାନସଭା ବଜେଟ୍ ଅଧିବେଶନ ଚାଲୁଥିବା ବେଳେ ଅଧ୍ୟାଦେଶ ବଦଳରେ ବିଲ୍ ଆସିପାରିଥାନ୍ତା। କିନ୍ତୁ ଦଳୀୟ ମୁଖପାତ୍ର କହିଛନ୍ତି, ନିର୍ବାଚନରେ ସ୍ୱଚ୍ଛତା ଆଣିବାକୁ ସରକାର ଏପରି ଅଧ୍ୟାଦେଶ ଆଣିଛନ୍ତି।
ଯଦି ବିଧାନସଭା ଚାଲିଛି ବା ଚାଲିଥିବ ବା ଚାଲିବାକୁ ନୋଟିସ୍ ହେଇଥିବ, ସେ ସମ୍ପର୍କରେ ନ୍ୟାୟତଃ ଅର୍ଡିନାନ୍ସ ନକରି ବିଲ୍ ଆଣିବା ପାଇଁ କୁହାଯାଏ। ଏଇଟା କେଉଁ କାରଣରୁ ହେଇଛି, କେବେ ହେଇଛି, ଆପ୍ରୁଭାଲ୍ ହେଇଛି, ମୁଁ କହିପାରିବିନି। ତେଣୁ ସେ ସମ୍ପର୍କରେ ଆପଣ ସମ୍ପୃକ୍ତ ବିଭାଗକୁ ପଚାରିଲେ ସେ କହିପାରିବେ।
ବିଜେପି ଭୟଭୀତ ହେଇଥିବ, ଓଲଟା ହେଇଥିବ ବୋଧେ। ସେ ବହୁ ଆଶା କରୁଥିଲେ କାହାକୁ କ୍ରସ୍ ଭୋଟିଂ କରିବେ, ସେଟା ହେଇପାରିବନି। କ୍ରସ୍ ଭୋଟିଂ ଯେତେବେଳେ କିଛି ପ୍ରଲୋଭନ ଦେଇଥିବେ, ସେଇଥିପାଇଁ ସେ ଭୟଭୀତ ହେଇଥିବେ। କିନ୍ତୁ ଏ ସ୍ୱଚ୍ଛ ହେବ, ଏହାଦ୍ୱାରା ସିଷ୍ଟମ ସ୍ୱଚ୍ଛ ହେବ।
ଜିଲ୍ଲା ପରିଷଦ ନିର୍ବାଚନ ଆଇନ 1994ରେ ସଂଶୋଧନ ପାଇଁ ଆସିଲା ଅଧ୍ୟାଦେଶ। ସଂଶୋଧିତ ଆଇନ ବଳରେ ଅଧ୍ୟକ୍ଷ ନିର୍ବାଚନ ଦିନ ଜିଲ୍ଲା ପରିଷଦ ସଦସ୍ୟମାନେ ଦଳୀୟ ଏଜେଣ୍ଟଙ୍କୁ ଭୋଟ କାଗଜ ଦେଖାଇ ମତଦାନ କରିବେ। ଏହାର ବ୍ୟତିକ୍ରମ ହେଲେ ସଂଶୋଧିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାରଙ୍କ ରାତି ଅଧିଆ ଅଧ୍ୟାଦେଶ ନିଷ୍ପତ୍ତି ବିରୋଧୀଙ୍କର ନିଦ ହଜାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news. ତ ସ୍ୱଚ୍ଛ ହେବ ନିର୍ବାଚନ, ସେଥିପାଇଁ ଅଧ୍ୟାଦେଶ ଅଣାଯାଇଛି, ଶାସକ ଦଳ କହୁଛି, ସରକାରଙ୍କ ତରଫରୁ କୁହାଯାଉଛି, କିନ୍ତୁ ବିରୋଧୀ ଏହାକୁ ପସନ୍ଦ କରୁଛନ୍ତି। ବିରୋଧୀଙ୍କର କହିବା କଥା ମନ୍ଦ ଉଦ୍ଦେଶ୍ୟ। ବାସ୍ତବରେ ଅଧ୍ୟାଦେଶର କ'ଣ ଆବଶ୍ୟକ ଥିଲା, କାହିଁକି ଅଧ୍ୟାଦେଶ ଅଣାଗଲା ଏବଂ ଏଭଳି ସମୟରେ ଆବଶ୍ୟକତା କାହିଁକି ପଡ଼ିଲା ଅଧ୍ୟାଦେଶ ଆଣିବା ପାଇଁ, ଏ ପୁରା ପ୍ରସଙ୍ଗରେ ପ୍ରାଇମ୍ ଡିବେଟ୍ ଆମ ସହିତ ପ୍ୟାନେଲରେ ଅଛନ୍ତି ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ଉପସଭାପତି, ଏବଂ ଆମ ସହିତ ଅଛନ୍ତି ସୁଭାଷ ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସହିତ ସୁଭାଷ ସିଂ, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ଯୋଉ କଥା ବିଜେପି ସିଧାସଳଖ ଅଭିଯୋଗ କରିଛି, ନିର୍ବାଚନ 2 ଦିନ ପୂର୍ବରୁ ଅଧ୍ୟାଦେଶ ଅଣାଯାଉଛି, ଏଥିରେ ସରକାରଙ୍କର ସରକାରୀ ଦଳର ମନ୍ଦ ଉଦ୍ଦେଶ୍ୟ ରହିଛି, ସରକାରୀ ଦଳକୁ ଛାନିଆ ରହିଛି, କାଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ କୋଉଠି ଖସିଯିବା ହାତରୁ, ଏବଂ ସେଥିପାଇଁ ଏ ଅଧ୍ୟାଦେଶ ଅଣାଯାଇଛି ତରବରିଆ ଭାବେ ରାତି ଅଧିଆ ଭାବରେ।
ଏକରେ ମୁଁ ଆପଣଙ୍କୁ କହିବି, ବିଜେପି ଭାଇମାନେ ଏତେ ଆତଙ୍କିତ କାହିଁକି? ରୁଲ୍ସ ଆମେଣ୍ଡମେଣ୍ଟ 2015ରେ ହେଇଥିଲା। ଆଜି ଯୋଉ ଅଧ୍ୟାଦେଶ ହେଇଛି ଏଟା ପ୍ରୋସିଜୁଆଲ ଆରେଞ୍ଜମେଣ୍ଟ, ଏଥିରେ କିଛି ନୂତନତ୍ୱ ଗୋଟା ଏମିତି ପରିବର୍ତ୍ତନ ନାହିଁ, ଗୋଟା ପ୍ରୋସିଜୁଆଲ ଆରେଞ୍ଜମେଣ୍ଟ ଆଜି ଅଛି। ରାଇଟ୍ ଟୁ ନୋ, ଯୋଉ ପଲିଟିକାଲ ପାର୍ଟି ଜିତଉଛି ତାର ଅଧିକାର ଅଛି, ତାର ଭୋଟର ଯିଏ ସେ ପାର୍ଟିକି ଦେଲା କି ନାହିଁ। ରାଜ୍ୟସଭା ନିର୍ବାଚନ କେମିତି ହେଉଛି? ବିଜେପି ଭାଇମାନେ ଏତେ ଆତଙ୍କିତ କାହିଁ? ଟଙ୍କା ଦେଇ କିଣି ନେଇଛନ୍ତି, ଏତେ ବ୍ୟସ୍ତ କାହିଁକି? ଏଟା ତ କାହା ସପକ୍ଷରେ ନୁହଁ, ସବୁ ଦଳକୁ ସୁରକ୍ଷା ପାଇଁ। ଯୋଉ ଦଳ ତା ସିମ୍ବଲ ଲୋକକୁ ନିର୍ବାଚିତ କରିଛି, କନଫିଡେନ୍ସିଆଲି ତା ଏଜେଣ୍ଟ ଜାଣିବ ସେ ଦଳ ଯଦି 2015 ଆମେଣ୍ଡମେଣ୍ଟ ରୁଲ ଯୋଉ ଆମେଣ୍ଡମେଣ୍ଟ ହେଇଛି, ସେ ଯଦି ଦଳ ବିରୁଦ୍ଧରେ କାମ କଲା ତାହେଲେ ତାର ସଭ୍ୟପଦ ଯିବ। କଣ ଅସୁବିଧା ହେଇଛି? ବିଜେପି କାହିଁକି ତାହେଲେ ଅନ୍ୟ ଛୋଟ ମୋଟ ଦଳକୁ କିଣିକି ଭାଙ୍ଗି ଟୁକୁରା ଟୁକୁରା କରିବେ, ଏଇଟା ତାଙ୍କର ଲକ୍ଷ୍ୟ। ହାଇକୋର୍ଟ ତାଙ୍କୁ ଠିକ ରିପ୍ଲାଏ ଦେଇଛି, 15 ପରେ ସରିଥିବ, ତାଙ୍କ ରିପ୍ଲାଏ ଉପରେ ବିତର୍କ ହବ। ପ୍ରୋସିଜିଆଲ ଆରେଞ୍ଜମେଣ୍ଟ କେବଳ, ଏଥିରେ ନୂତନତ୍ୱ ଆଇନଗତ ଦିଗ କିଛି ନାହିଁ, ପୁରା ପରିବର୍ତ୍ତନ ହେଇଯାଇଛି। ବିଜେଡିର କିଛି ଏଥିରେ ଯାଏ ଆସ ନାହିଁ। ବିଜେଡି ସ୍ୱଚ୍ଛତା ଭାବରେ ଯୋଉମାନେ ନିର୍ବାଚିତ ହେଇଛନ୍ତି, ଯୋଉ ଦଳ ତାଙ୍କୁ ନିର୍ବାଚିତ କରିଛି, ତାର ଅଧିକାର ଅଛି ରାଇଟ୍ ଟୁ ନୋ, ତା ଭୋଟ ନିର୍ବାଚିତ ପ୍ରତିନିଧି ତା ଦଳକୁ ଭୋଟ ଦେଲା କି ନାହିଁ। ଏଥିରେ ବିଜେପି କାହିଁ ଆତଙ୍କିତ? ଏଟା ସବୁ ଦଳକୁ ସ୍ୱଚ୍ଛତା ଭିତରେ ଆଣିପାରିବ, ଏଟା ନିର୍ମଳ ଭାବରେ ଆଣିପାରିବ। ଯୋଉ ଦଳ
ଆପଣ କହୁଛନ୍ତି ସ୍ୱଚ୍ଛତା କଥା, ଆପଣ ଯୋଉ ଉଠେଇଛନ୍ତି ବିଜେପିକୁ, ବିଜେପି କାହିଁକି ଆତଙ୍କିତ, ବିଜେପି ନେତା ତାର ଜବାବ ଦେବେ। କିନ୍ତୁ ଗୋଟେ କଥା କୁହନ୍ତୁ, 2 ଦିନ ପୂର୍ବରୁ ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବାର ଅଛି, ତାର ଠିକ 2 ଦିନ ପୂର୍ବରୁ ଏଭଳି ଅଧ୍ୟାଦେଶର ଆବଶ୍ୟକ କଣ ପଡ଼ିଲା? ସ୍ୱଚ୍ଛତା କଥା ଯଦି ଥିଲା ତାହେଲେ ପୂର୍ବରୁ ଅଣାଯାଇ ପାରିଥାନ୍ତା। ବିଧାନସଭା ଅଧିବେଶନ ଚାଲିଥିଲା, ବିଧାନସଭା ଅଧିବେଶନ ଭିତରେ ବିଲ୍ ଅଣାଯାଇ ପାରିଥାନ୍ତା, କ୍ୟାବିନେଟରେ ମଞ୍ଜୁରୀ ଦିଆଯାଇ ନାହିଁ, ହଠାତ୍ କିରି ରାତି ଅଧିଆ ଭାବରେ କାହିଁକି ଅଣାଗଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ସିଧ ସୁଭାଷ ସିଂ।
ଏକରେ ଶକ୍ତି ବାବୁ, ଏଥିରେ ଆଇନଗତ କିଛି ପରିବର୍ତ୍ତନ ନାହିଁ, ଏଥିରେ ପ୍ରୋସିଜୁଆଲ ଆରେଞ୍ଜମେଣ୍ଟ କେବଳ, ଖାଲି ଇଣ୍ଟିମେସନ ହବ, ଗୋଟା ଆଇନଗତ ଏମିତି ପରିବର୍ତ୍ତନ 2015ରେ ରୁଲ୍ସ ଆମେଣ୍ଡମେଣ୍ଟ ପରେ ଏଟା ଖାଲି ସଂଯୋଗ କରାଯାଇଛି ପ୍ରୋସିଜୁଆଲ ଆରେଞ୍ଜମେଣ୍ଟରେ ସ୍ୱଚ୍ଛତା ରହିବା ପାଇଁ। ଏଥିରେ ଗୋଟେ ବଡ଼ ଆଇନଗତ ପରିବର୍ତ୍ତନ କରିଥିଲେ ହାଇକୋର୍ଟ ତ ତା ରିପ୍ଲାଏ ଦେଇଥାନ୍ତା। ସେ ବିଜେପି ଭାଇମାନେ ବା କେନ୍ଦ୍ରମନ୍ତ୍ରୀ ଜୋଏଲ ବାବୁ ଯୋଉ ପ୍ରଶ୍ନ ଉଠାଉଛନ୍ତି, କଣ ପାଇଁ ଏତେ ଆତଙ୍କିତ? ଆମେ କଣ ମାଲ ଦେଇକି ସବୁ କିଣି ନେଇଛେ? ଛୋଟ ଫୋଟ ପାର୍ଟି, ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଲେ, ଆଜି ସ୍ୱଚ୍ଛତା ହେବା ଦରକାର, ରାଜ୍ୟବାସୀ ଜାଣିବା ଦରକାର ଏ ଭୋଟ ସମ୍ପର୍କରେ, କିଏ ତା ନିଜ ସ୍ୱ ଦଳର ଏଜେଣ୍ଟ ଦେଖିବ ଯେମିତି ରାଜ୍ୟସଭା ନିର୍ବାଚନ ହଉଛି। ଏଥିରେ ଅସୁବିଧା କୋଉଠି? କାହିଁକି ଏତେ ବ୍ୟତିବ୍ୟସ୍ତ? ଏଥିରେ ଗୋଟେ ବଡ
ସୁଭାଷ ବାବୁ ଆସିବେ ଆପଣଙ୍କ ପାଖକୁ। ସମୀର ବାବୁ, ଯୋଉ କଥା ସିଧାସଳଖ ଆକ୍ଷେପ କରୁଛନ୍ତି ସୁଭାଷ ବାବୁ ଯେ ବିଜେପି କାହିଁକି ଏତେ ବିଚଳିତ, ଯଦି ସ୍ୱଚ୍ଛ ହବ ନିର୍ବାଚନ ଏବଂ ଯଦି ଏଜେଣ୍ଟ ମାନେ ଯଦି ଜାଣିବେ ଯେ ନିଜ ଦଳର ଯୋଉମାନେ ରହିଛନ୍ତି ସଦସ୍ୟ ସେମାନେ କାହାକୁ ଭୋଟ ଦେଲେ, ତ ଏଥିରେ ଅସୁବିଧା କୋଉଠି? ବିଜେପି ଆତଙ୍କିତ କାହିଁକି? ବିଜେପି କିଣାବିକା କରିବାକୁ ଚାହୁଁଥିଲା କି? ଏକଥା ବିଜୁ ଜନତା ଦଳ ଅଭିଯୋଗ କରୁଛି।
ନା, ବିଜୁ ଜନତା ଦଳ ପାଖରେ ଆଉ କିଛି କହିବା ପାଇଁ ନାହିଁ, କାରଣ ଯେତେବେଳେ ଖେଳ ଚାଲିଥାଏ ସେତେବେଳେ ଖେଳ ଗୋଟେ ନିୟମରେ ଚାଲିଥାଏ, ତା ଭିତରେ ଚାଲିବା ଭିତରେ କେମିତି ଆଉ ଗୋଟେ ନିୟମ ପୁରାଯାଏ, ଏଇଟା ଫାଉଲ ଗେମ୍ হয়। ତେଣୁ ଇଏ ଖେଳ ଭିତରେ ଯେଉଁ ନିୟମ କରିଛନ୍ତି, ଇଏ ଫାଉଲ ଗେମ୍ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଆତଙ୍କିତ ଅଛନ୍ତି, ପିଟା ମରାରେ ବ୍ୟସ୍ତ ଅଛନ୍ତି ନିଜର ନେତାମାନେ। ମାନେ ବିଜେଡ଼ିର ନେତାଙ୍କର ବିଶ୍ୱାସ ନାହିଁ ତାଙ୍କ ଜିଲ୍ଲା ପରିଷଦ ଚିହ୍ନରେ ଜିତିଥିବା ବାଲାଙ୍କୁ, ଯାହାର ପ୍ରମାଣ ଯାଜପୁର ମ୍ୟୁନିସିପାଲିଟି ଦେଇଛି, କେଉଁଝର ମ୍ୟୁନିସିପାଲିଟି ଦେଇଛି, ଯେଉଁଥିପାଇଁ 2015ରେ ସେ ଅତି ବ୍ୟାକୁଳ ହୋଇ କ୍ଷମତାକୁ ମାଡ଼ି ବସିବା ପାଇଁ ଯେଉଁଭଳି ଭାବରେ ଆଇନର ସଂଶୋଧନ କଲେ, ଓଡ଼ିଶାବାସୀ ଜାଣିଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ, ଆଜି ମଧ୍ୟ ସେ କଥାକୁ ଜାଣିଛନ୍ତି। ଇଏ ଯଦି ସ୍ୱଚ୍ଛତା ଆଣିବାର ଥିଲା, ସେ ସ୍ୱଚ୍ଛତା ପାଇଁ ନିର୍ବାଚନର ସଂସ୍କାର ପାଇଁ ବାରମ୍ବାର ଭାରତୀୟ ଜନତା ପାର୍ଟି ସର୍ବଦଳୀୟ ମିଟିଂରେ ତାର ନିଜର ପ୍ରସ୍ତାବ ଦେଇଥିଲା ଏବଂ ଇଲେକ୍ସନ କମିଶନ ରାଜ୍ୟ ସରକାରଙ୍କୁ, ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଚିଠି ଦେଇଥିଲେ, ଦୁଇ ଦୁଇ ଥର ରିମାଇଣ୍ଡର ଦେଇଥିଲେ, ରାଜ୍ୟ ସରକାର ତାକୁ ଶୁଣି ନଥିଲେ, କର୍ଣ୍ଣପାତ କରିନଥିଲା ପଞ୍ଚାୟତରାଜ ବିଭାଗ। ଆଜି ସ୍ୱଚ୍ଛତା କଥା ଯେଉଁ ଉଠିଛି, ରାଜ୍ୟସଭା ଆଉ ପଞ୍ଚାୟତକୁ ସୁଭାଷ ବାବୁ ତୁଳନା କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ରାଜ୍ୟସଭା ସହିତ ଯୋଉ ପଞ୍ଚାୟତ ରାଜର ବ୍ୟବସ୍ଥାକୁ ସେ ସମାନ କଲେଣି, ଆଉ ତାଙ୍କର ଆଉ କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କ୍ଷମତାକୁ ପଞ୍ଚାୟତଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଧରି ଜାବୁଡ଼ି ରଖିବାର ଯୋଉ ଚେଷ୍ଟା।
ସମୀର ବାବୁ, ଯୋଉ କଥା ସେ ବାରମ୍ବାର ଉଠାଉଛନ୍ତି ଯେ ବିଜେପି କାହିଁକି ଏତେ ଚିନ୍ତିତ, ଯଦି ସ୍ୱଚ୍ଛତା, ଯଦି ସ୍ୱଚ୍ଛ ହବ ପ୍ରକ୍ରିୟା, ଯଦି ଓପନ ବାଲାଟ ହବ, ଏଥିର
ନାଇଁ, ବିଜେପି ନାଇଁ ନାଇଁ, ଭାରତୀୟ ଜନତା ପାର୍ଟିର ନୈତିକ ଦାୟିତ୍ୱ ବିରୋଧୀ ଦଳ ହିସାବରେ ଅଛି। ସରକାର ଯେତେବେଳେ କୌଣସି ପ୍ରକାର ବେଆଇନ କାର୍ଯ୍ୟ କରିବ, ତାକୁ ନିଶ୍ଚିତ ରୂପେ ବେଆଇନ କାର୍ଯ୍ୟ ନୁହେଁ।
ଏଇଟା କଣ ଅଧ୍ୟାଦେଶ ଆଣିବାଟା ବେଆଇନ କାର୍ଯ୍ୟ?
ମୁଁ କହିଲି ନା ଆପଣଙ୍କୁ, ଖେଳ ଚାଲୁଥିଲା ଗୋଟାଏ ନିୟମରେ, ଆପଣ ଆଉ ଗୋଟେ ନିୟମ କେମିତି କରିବେ?
ସିଏ ବାରମ୍ବାର କହୁଛନ୍ତି, ସୁଭାଷ ବାବୁ ଯୋଉ କଥା ବାରମ୍ବାର କହୁଛନ୍ତି ହାଇକୋର୍ଟଙ୍କ କଥା, ହାଇକୋର୍ଟ କାହିଁକି ସିରିୟସଲି ନେଲେନି?
ନାଇଁ, ମୁଁ ପଚାରୁଛି ଆଜ୍ଞା,
ଯଦି ନେଇଥାନ୍ତେ ହାଇକୋର୍ଟ ସିରିୟସଲି ମ୍ୟାଟରକୁ, ତାହେଲେ 12 ତାରିଖ ଭିତରେ ରଖିଥାନ୍ତେ ହିୟରିଂ।
ହାଇକୋର୍ଟକୁ ଆମେ ନାଇଁ, ସିରିୟସ ହାଇକୋର୍ଟ କାହିଁ ନେଲେନି ସେ କଥା ହାଇକୋର୍ଟ କଥା କହିବେ। ହାଇକୋର୍ଟର ଯୋଉ ପ୍ରୋସିଜରିଆଲ କଥା କହୁଛନ୍ତି, ନାଇଁ ପ୍ଲିଜ ସୁଭାଷ ବାବୁ, ନାଇଁ, ସୁଭାଷ ବାବୁ ଯୋଉ ଗୁରୁତ୍ୱ ଦଉନାହାନ୍ତି କହୁଛନ୍ତି ହାଇକୋର୍ଟ କଥା, ହାଇକୋର୍ଟକୁ ଇଏ 12 ତାରିଖରେ ନିର୍ବାଚନ ହବ, 8 ତାରିଖରେ ତାଙ୍କର ସ୍ୱଚ୍ଛତା ମନେ ପଡ଼ିଲା, 9 ତାରିଖ ଦିନ ଗେଜେଟ ନୋଟିଫିକେସନ କରୁଛନ୍ତି, ତାଙ୍କ ସ୍ୱଚ୍ଛତା ମନେ ପଡ଼ିଲା।
ସେଇଟାକୁ ସେ ପ୍ଲି ଦଉଛନ୍ତି ଯେ ଏ ଘଟଣାର ଗୁରୁତ୍ୱ ନାହିଁ, ଆପଣଙ୍କ ଅଭିଯୋଗର ଗୁରୁତ୍ୱ ନାହିଁ ବୋଲି ସେ କହୁଛନ୍ତି। ଆଜ୍ଞା, ଓକେ ଓକେ। ସୁଭାଷ ବାବୁ, ବିଶ୍ୱାସ ଭରସା ପାଉନି କି, ଭରସା ପାଉନି କି ଆପଣଙ୍କ?
ଯଦି ସ୍ୱଚ୍ଛତା ଖେଳ ଚାଲିଥିଲା ବେଳେ, ମୋ କହିବା କଥା ଖେଳ ଚାଲିଥିଲା ବେଳେ ନିୟମ କାହିଁ ବଦଳେଇବ?
ଓକେ, ଭରସା ପାଉନି କି ଆପଣଙ୍କ ସଦସ୍ୟମାନଙ୍କ ଉପରେ, କାଳେ ଅନ୍ୟ ଦଳରେ କ୍ରସ୍ ଭୋଟିଂ କରିଦେବେ, ତେଣୁ ସେଥିପାଇଁ ଏଭଳି ଏକ ବ୍ୟବସ୍ଥା ଆଣିଲେ ଠିକ ନିର୍ବାଚନର 2 ଦିନ ପୂର୍ବରୁ, ଯୋଉ କଥା ବିଜେପି ସ୍ପଷ୍ଟ ଭାବରେ ଅଭିଯୋଗ କରୁଛି।
ଏକରେ ମୁଁ କହିବାକୁ ଚାହେଁ, ସମୀର ବାବୁ କାହିଁକି ଏତେ ବ୍ୟସ୍ତ ବ୍ୟତିବ୍ୟସ୍ତ ହେଉଛନ୍ତି? 2000 ଆମେଣ୍ଡମେଣ୍ଟ ରୁଲକୁ ଟିକେ ଦୟାକରି ପଢନ୍ତୁ ସମୀର ବାବୁ। ଏଥିରେ ଦଳ ବଦଳ ହ୍ୱିପ୍ କଥା ଅଛି, ସେ ଦଳରେ କାର୍ଯ୍ୟାନୁଷ୍ଠାନ ନିଲମ୍ବିତ ହେବ।
ନାଇଁ, ପଢିଛୁ। ନାଇଁ, ହୁଇପ୍ କଥା ନାହିଁ, ହୁଇପ୍ ଶବ୍ଦ ନାହିଁ।
ଏ ପ୍ରୋସିଜୁଆଲ ଆରେଞ୍ଜମେଣ୍ଟ, ଏଟା ନୂଆ ଆଇନ ନୁହଁ।
ଆପଣ ଆଉ ସେ ମିଛ କଥା କୁହନ୍ତୁନି, ହୁଇପ୍ କଥା ନାହିଁ, ଡିସକ୍ୱାଲିଫିକେସନ କଥା ଅଛି।
କାହିଁକି ଶୁଣନ୍ତୁ, ଆପଣ ଶୁଣନ୍ତୁ, ମିଛ କଥା ବିଜେପି କହୁଛି କି ନାହିଁ? ଆପଣ କାହାକୁ କହିବେ ଧର୍ଷଣକାରୀ, ହତ୍ୟାକାରୀ, ଦୁର୍ନୀତିକାରୀ?
ଆପଣ ପଢନ୍ତୁ 33B ପଢନ୍ତୁ ସୁଭାଷ ବାବୁ, ଆପଣ 33B ପଢନ୍ତୁ, ସି ପଢନ୍ତୁ, ହୁଇପ୍ ଶବ୍ଦ ନାହିଁ।
ବିଜେପି ସାର୍ଟିଫିକେଟ ଦେବ? ସବୁ କୋର୍ଟ ରାୟ ଦେଇଛି। ଆପଣ କହିଲା ବେଳେ ଟିକେ ଅପେକ୍ଷା କରନ୍ତୁ ସମୀର ବାବୁ, ଟିକେ ଦୟାକରି ଅପେକ୍ଷା କରନ୍ତୁ। ମୁଁ କହିସାରେ, ଏତେ ଆତଙ୍କିତ କାହିଁକି? କଳା ଟଙ୍କା, ଏ ଛତିଶଗଡ଼ ଟଙ୍କା ଏଠି ଲାଗିବ ଜିଲ୍ଲା ପରିଷଦ ଗଠନରେ, ସେଟା ହେଇପାରିବ ନାହିଁ। ଏ ସ୍ୱଚ୍ଛତା ସବୁ ଦଳକୁ କନଫିଡେନ୍ସ ଭିତରକୁ ନେବ, କୋଉ ଦଳର ପ୍ରତିନିଧି ନିର୍ବାଚିତ ହେଇଛି, ସେ କାହାକୁ ଭୋଟ ଦେଲା।
ନାଇଁ, ଆପଣଙ୍କର ଜନଧନ ଆକାଉଣ୍ଟର ପଇସା 750 କୋଟି ଟଙ୍କା ଲାଗିଲା, ସେ କଥା ଧରୁନାହାନ୍ତି କାହିଁକି?
ଆପଣ କାହିଁକି ଆତଙ୍କିତ? ଏ ଛତିଶଗଡ଼ ପାଇଁ ଆତଙ୍କିତ? ଏତେ ଆତଙ୍କିତ ହୁଅନ୍ତୁନି। ଆପଣ ପାର୍ଟି ଅଫିସ
725 କୋଟି ଟଙ୍କା ଓଡ଼ିଶାର
ଓକେ
ସାର୍ଟିଫିକେଟ ଦବନି।
ଜନଧନ ଆକାଉଣ୍ଟରେ
ଇଏ ଧର୍ଷଣକାରୀ,
ନାଇଁ, ଠିକ ଅଛି।
ଯୋଉ ପଇସା ରହିଲା,
ହତ୍ୟାକାରୀ, ଡକାୟତ।
ନାଇଁ,
ସେଇଟା କଣ ଧଳା ଟଙ୍କା?
ବିଜେପି ଏଥିରୁ କ୍ଷାନ୍ତ ହଉ।
ସିଧାସଳଖ, ଓକେ ସୁଭାଷ ବାବୁ ସିଧାସଳଖ ଜବାବ
ଏଟା ପରିବର୍ତ୍ତନ ନୁହଁ।
ସେଇଟା ଧଳା ଟଙ୍କା।
ରଖନ୍ତୁ। ନାଇଁ,
ଏଟା ଆତଙ୍କିତ କାହିଁକି ହଉଛନ୍ତି? ଆତଙ୍କିତ ନ ହୁଅନ୍ତୁ
ସୁଭାଷ ବାବୁ, ଏ କଥା ମଧ୍ୟ ଆସୁଛି ଯେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ କୌଣସି ନିର୍ବାଚନ ପୂର୍ବରୁ ହ୍ୱିପ୍ ଜାରି କରୁଛି ଗଣମାଧ୍ୟମରେ ବିଜ୍ଞାପନ ଦେଇକି।
ଆଜ୍ଞା।
ଏଇଥିପାଇଁ ଯୋଉ ବିଜେପି ଯୋଉ ଅଭିଯୋଗ ଆଣୁଛି ଯେ ବିଶ୍ୱାସ ବୋଧହୁଏ ନାହିଁ ନିଜର ସଦସ୍ୟମାନଙ୍କ ଉପରେ, ନିର୍ବାଚିତ ସଦସ୍ୟମାନଙ୍କ ଉପରେ, କାଳେ କ୍ରସ୍ ଭୋଟିଂ କରିଦେବେ, ତ ସେଇଟା ଗୋଟେ କାରଣ ହେଇଥାଇପାରେ କି ପ୍ରଶ୍ନ ଉଠୁଛି।
ବିଜେଡି ତା ଦଳ କଥା ଟିକେ ଭାବୁ, ବିଜେପି ତା ଦଳ କଥା ଭାବୁ। ଏଟା ପାର୍ଟି ବାର ବାର ବିଭିନ୍ନ ଘଟଣାରେ ହ୍ୱିପ୍ ଦିଏ। ବିଜେପି ଏତେ ବିଜେଡି ଉପରେ କାହିଁକି ଚିନ୍ତିତ? ବିଜେପି ତା କଥା ଭାବୁ, ତା ଦଳର ଯେଭଳି ଭାବରେ ଖଣ୍ଡ ବିଖଣ୍ଡିତ ମତାମତ ଆଉ ଯୋଉ ସ୍ଥିତି ଅଛି ତାକୁ ଦେଖୁ।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ବିଜେଡି ଉପରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମତାମତ ନ ଦଉ। ଆମ ଦଳକୁ ଆମେ କିଭଳି ଭାବରେ ହ୍ୱିପ୍ ଦବୁ, ଆମ ଦଳକୁ କେମିତି ପରିଚାଳିତ କରିବୁ?
ମୁଁ ଆସିବି ସୁଭାଷ ବାବୁ। ସଞ୍ଜୟ ଜେନା ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି ଡିବେଟ୍ରେ।
ସମୀର ବାବୁଙ୍କର ସାର୍ଟିଫିକେଟ ଦରକାର ନାହିଁ।
ମୁଁ ଆସିବି ସୁଭାଷ ବାବୁ, ସୁଭାଷ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ସଞ୍ଜୟ ଜେନା ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ସଞ୍ଜୟ ବାବୁ, ଯୋଉ ଘଟଣାକୁ ନେଇକି ଆଜି ବିଜେପି ପ୍ରଶ୍ନ ଉଠାଉଛି ଯେ କୁହାଯାଉଛି ମନ୍ଦ ଉଦ୍ଦେଶ୍ୟ, ସରକାର କହୁଛନ୍ତି, ସରକାରୀ ଦଳ କହୁଛି ସ୍ୱଚ୍ଛ କରିବା ପାଇଁ ନିର୍ବାଚନକୁ ଅଣାଯାଇଛି, ବାସ୍ତବରେ 2 ଦିନ ପୂର୍ବରୁ ଯେତେବେଳେ ଆସୁଛି ଅଧ୍ୟାଦେଶ, ତାର କଣ ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଆଉ ଯଦି ନିର୍ମଳ କରାଯାଏ, ଯଦି ଟ୍ରାନ୍ସପରେଣ୍ଟ କରାଯାଏ, ଏହାକୁ ସ୍ୱାଗତ କରାଯିବା ଉଚିତ। ଯେଉଁ ଦଳ ସିମ୍ବଲରେ ଯିଏ ଜିତିଛି, ଯେତେବେଳେ ଭୋଟ ଦଉଛି, ସିଏ ସେଇ ଦଳର ପ୍ରାର୍ଥୀକୁ ଭୋଟ ଦେବା ପାଇଁ ବାଧ୍ୟ, କାରଣ ଇଏ ହେଉଛି ଦେଶର ନିୟମ। ତମେ ଦଳୀୟ ସିମ୍ବଲରେ ଜିତିଛ ଆଉ ଦଳୀୟ ହୁଇପ୍ ଆଧାରରେ ଭୋଟ ଦେବା ପାଇଁ ପଡ଼ିବ, ଇଏ ହେଉଛି ନିୟମ। ଯଦି ଯେଉଁ ବିଷୟ ଆଇନଗତ ବିବାଦ ହେଉଛି, ମୁଁ ଆଇନଗତ ବିବାଦରେ ପଡ଼ିବା ପାଇଁ ଚାହୁଁନାହିଁ। ଆଇନରେ କ'ଣ ଅଛି, ହେଇପାରିବ ନ ହେଇପାରିବ, କୋର୍ଟ କ'ଣ କହିଲା, ସେଇଟା ଭିନ୍ନ ପ୍ରସଙ୍ଗ। ନିର୍ବାଚନକୁ ଯଦି ସ୍ୱଚ୍ଛ କରାଯିବ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ବିଷୟ। ଆଉ ରାଜ୍ୟସଭା ନିର୍ବାଚନରେ ମଧ୍ୟ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ଦଳୀୟ ପ୍ରତିନିଧିମାନେ ବସୁଛନ୍ତି ଆଉ ଦେଖୁଛନ୍ତି ତାଙ୍କ ଦଳର ଯିଏ ବିଧାୟକ ଅଛି କାହାକୁ ଭୋଟ ଦେଉଛି। ଇଏ ଇନ୍ ପ୍ରିନ୍ସିପୁଲ ଏଥିରେ ବିବାଦର କିଛି ବିଷୟ ନାହିଁ। କିନ୍ତୁ ବିବାଦ ଏତିକି ବେଳେ ଉଠୁଛି, ଏତିକି ବେଳେ ବିବାଦ ଉଠୁଛି ଯେ ସମୟକୁ ନେଇକି।
କାହିଁକି ଗୋଟେ ନେକ୍ ଅଫ୍ the ମୁଭମେଣ୍ଟରେ କରାଗଲା ଏକ। ଦ୍ୱିତୀୟ କଥା ହେଉଛି ଯେ ନେକ୍ ଅଫ୍ the ମୁଭମେଣ୍ଟରେ କରାଗଲା, ଆଉ ଦ୍ୱିତୀୟ କଥା ହେଉଛି ଯେ ଗୋଟେ ରାଜନୈତିକ ବିଷୟ ଯେ ପୂର୍ବରୁ 2002ରେ ନିର୍ବାଚନ ହେଇଛି, 7ରେ ହେଇଛି, 12ରେ ହେଇଛି। ଯଦି ଇଏ ଆମେଣ୍ଡମେଣ୍ଟ ସେତେବେଳେ ଆବଶ୍ୟକତା ନଥିଲା, ଓଡ଼ିଶାର ଶାସକ ଦଳକୁ ଏବେ ସେଇଟା ଆବଶ୍ୟକତା କାହିଁକି ପଡ଼ିଲା? ମୁଁ ଆଇନଗତ ବିବାଦରେ ପଡ଼ିବିନି, କିନ୍ତୁ ରାଜନୈତିକ ଭାବରେ ମୋତେ ବିଶ୍ଳେଷଣ କରିବାର ମୋର ଗୋଟିଏ ରୁଚି ଅଛି। ବିଷୟ ହେଉଛି, ମୋତେ ଲାଗୁଛି କୋଉଠି ନା କୋଉଠି ଓଡ଼ିଶାର ଦୀର୍ଘ ଦିନର ଓଡ଼ିଶାର ଜନମତକୁ ଯିଏ ଧରି ରଖିଥିଲେ ଆଉ ଓଡ଼ିଶାରେ ଯେଉଁମାନେ ବିଜୁ ଜନତା ଦଳର ଲୋକ ଥିଲେ, ପରସ୍ପର ପରସ୍ପର ସହିତ ଲଢ଼ିବେ, କିନ୍ତୁ ନବୀନ ପଟ୍ଟନାୟକ ଯେଉଁଟା କହିବେ ସେଇଟା ସମସ୍ତଙ୍କ ପ୍ରତି ଶିରୋଧାର୍ଯ୍ୟ ଥିଲା। ମୋତେ ଲାଗୁଛି କୋଉଠି ନା କୋଉଠି ବିଜୁ ଜନତା ଦଳର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଅନ୍ତର୍ଦ୍ୱନ୍ଦ୍ୱର ଯେଉଁ ଦୁଇଟି ପରସ୍ପର ପ୍ରତିପକ୍ଷ ଅଛନ୍ତି, ହୁଏତ ନବୀନ ପଟ୍ଟନାୟକଙ୍କର ହ୍ୱିପ୍କୁ ସେମାନେ ମୋରାଲ ଅଥରିଟିକୁ ବୋଧ ହୁଏ ମାନିବା ପାଇଁ ସଂଶୟ ତିଆରି ହେଇଛି। ତେଣୁ 2002, 2007, 2012ରେ ଆବଶ୍ୟକତା ନଥିଲା, 2017ରେ ଆବଶ୍ୟକତା ପଡ଼ିଲା।
ଆବଶ୍ୟକତା ପଡୁଛି।
ଏଇଭଳିଆ ମୋତେ ଯଦି ରାଜନୈତିକ ଭାବରେ ବିଶ୍ଳେଷଣ କରିବି, ମୋତେ ଏଇଭଳିଆ କନକ୍ଲୁଜନକୁ ଯିବା ପାଇଁ ବାଧ୍ୟ କରୁଛି।
ଓକେ, ସୁଭାଷ ବାବୁ, ଏ କଥା ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ନୁହେଁ? ଯେତେବେଳେ ତିନି ତିନିଟା ନିର୍ବାଚନ ଦରକାର ପଡୁନଥିଲା, ହଠାତ୍ 2 ଦିନ ପୂର୍ବରୁ, ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ କାହିଁକି ଦରକାର ପଡିଲା?
ମୁଁ ସଞ୍ଜୟ ବାବୁଙ୍କୁ ଗୋଟିଏ ମୁଁ ସଞ୍ଜୟ ବାବୁଙ୍କୁ ନିବେଦନ କରିବି, ରୁଲ୍ ଆମେଣ୍ଡମେଣ୍ଟ 2015 ଦେଖନ୍ତୁ, ଯୋଉଥିରେ ଏ ଦଳ ବଦଳ ବା ଭୋଟ ଦେବା ସମ୍ପର୍କୀୟ ବ୍ୟାପାର ଉଲ୍ଲେଖିତ ଅଛି। ଏଟା 2017 କଥା ନୁହଁ। ରୁଲ୍ ଆମେଣ୍ଡମେଣ୍ଟ 2014 1/5/15, ଯୋଉଥିରେ ସ୍ପଷ୍ଟ ଅଛି। ଏଇ ଯୋଉ ଆସିଛି 8 ତାରିଖ ଦିନ ଗୋଟେ ପ୍ରୋସିଜିଆଲ ଆରେଞ୍ଜମେଣ୍ଟ ଅଛି ସଂଯୋଗ ପାଇଁ, ଗୋଟେ ୱାର୍ଡ ସେଥିରେ ସଂଯୋଗ ଅଛି, ଯୋଉ ପ୍ରୋସିଜିଆଲକୁ ଆଉ ଟିକେ ବୃହତ୍ତର ଢଙ୍ଗରେ କରିପାରିବେ। ମୁଁ ସଞ୍ଜୟ ବାବୁକୁ ନିବେଦନ କରିବି, ନିରପେକ୍ଷ ଭାବରେ ତାଙ୍କର ଆନାଲିସିସ୍ କରିବାର ସୁଯୋଗ ଅଛି, କିନ୍ତୁ ଏତେ ବିଜେଡି ଉପରେ ଏତେ ଆତଙ୍କିତ କାହିଁ ହେବା ଦରକାର? ବିଜେପି ବିଜେଡି ଭିତରେ ବିଶୃଙ୍ଖଳିତ ଅଛି, ହୁଇପ୍ ମାନିବାର ନାହିଁ। ଏ ଆକଳନ ଯେଉଁମାନେ କରୁଛନ୍ତି ସେଟା କୁହୁଡ଼ିରେ ପହଁରିବା ଭଳିଆ ସମାନ ହେବ। ବିଜେଡି ସାରା ଭାରତବର୍ଷର ଆଇନକୁ ବିଧିବିଧାନକୁ ବିଚାର କରି ଓଡ଼ିଶାରେ ସବୁ ଦଳକୁ ଆଇନଗତ ଦିଗରେ ସୁରକ୍ଷିତ କରିବା ପାଇଁ ଏ ପ୍ରୋସିଜିଆଲ ଆରେଞ୍ଜମେଣ୍ଟ କରିଛି। ଏଟା ଆଇନଗତ ଗୋଟେ ବଡ଼ ଦିଗ ନାହିଁ, କ୍ୟାବିନେଟରେ ଆପ୍ରୁଭାଲ ଦରକାର। ଏଥିରେ ଆଇନଗତ ଦିଗ ନାହିଁ ଯେ ଗୋଟେ ବଡ଼ ୟାକୁ ବିଧାନସଭାରେ ଇଣ୍ଟିମେସନ ହେବ। ଏଟା ପ୍ରୋସିଜିଆଲ ଆରେଞ୍ଜମେଣ୍ଟ, ନୋ ଆମେଣ୍ଡମେଣ୍ଟ। ଏଟାକୁ ଆମେଣ୍ଡମେଣ୍ଟ କୁହାଯାଇପାରିବ ନାହିଁ। ଆମେଣ୍ଡମେଣ୍ଟ 2015ରେ ହେଇଛି ଏବଂ ସବୁ କଥା ସେଥିରେ ଉଲ୍ଲେଖ ଅଛି। ଏ ଗୋଟିଏ ୱାର୍ଡ ସେଥିରେ ଲେଖାଯାଇଛି ଯୋଉଟା ଡେଫିସିଏନ୍ସି ଥିଲା, ଏଟା ସମସ୍ତଙ୍କୁ ସାହାଯ୍ୟକାରୀ ହେବ। ଏଥିରେ କାହିଁକି ଦଳମାନେ, ବିଜେପି ବିଶେଷ କରି କାହିଁକି ଆତଙ୍କିତ ହେଉଛି? ଆମର ନିବେଦନ ହେଉଛି ବିଜେପି ଭାଇମାନଙ୍କୁ, ସ୍ୱଚ୍ଛତା ପାଇଁ ସବୁ କଥାରେ ଚ୍ୟାଲେଞ୍ଜ କରି ହାଇକୋର୍ଟ ତମକୁ ଦି ଥାପଡ଼ ଦେଲା, ବାହାରେ ବନ୍ଦ କରିଥାନ୍ତା, କାହିଁ 15ରେ କହିଲା?
ଓକେ ଓକେ ସୁଭାଷ ବାବୁ, ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି ଯେ ସ୍ୱଚ୍ଛ ହଉ।
ତା ସତ୍ତ୍ୱେ ଯଦି ଶିକ୍ଷା ନ ନେବା, ଆମେ ସାର୍ଟିଫିକେଟ ଦେବା, ସିଏ ହତ୍ୟାକାରୀ, ସିଏ ଧର୍ଷଣକାରୀ।
ଓକେ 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 ଓକେ, ଶ୍ରୀଧର ଜେନା, ଶ୍ରୀଧର ଜେନା।
ଦେଖନ୍ତୁ, ମୁଁ ଗୋଟିଏ ବିଷୟରେ ସ୍ପଷ୍ଟ।
ବିଜେପି ଅଫିସର କଣ ସାର୍ଟିଫିକେଟ ମୋହର ଦରକାର ସବୁ ଜିନିଷର?
ନା, ମୁଁ ଗୋଟିଏ, ସୁଭାଷ ବାବୁ, ମୁଁ ଗୋଟିଏ କଥାରେ ସ୍ପଷ୍ଟ ଯେ ଯଦି ଟ୍ରାନ୍ସପରେଣ୍ଟ ହବ, ସ୍ୱାଗତ କରାଯିବା ଉଚିତ। ଯୋଉ ଦଳର ପ୍ରାର୍ଥୀ ଦଳର ସିମ୍ବଲରେ ଜିତିଛି, ତାକୁ ହ୍ୱିପ୍ ଲାଗିବା ଉଚିତ। ଆଉ ସେ କାହାକୁ ଭୋଟ ଦଉଛି, ଯଦି ଦଳର ପ୍ରତିନିଧି ବସିକି ଦେଖେ, ସେଇଟାକୁ ସ୍ୱାଗତ କରାଯିବା ଉଚିତ। ଇଏ ମୋର ମତ। କିନ୍ତୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ପ୍ରୋସିଡିଓରକୁ ନେଇକି ନିର୍ବାଚନ କମିଶନଙ୍କ ଆଗରେ ବାରମ୍ବାର ବିତର୍କ ହେଇଛି। ଇଏ ବିଷୟ ସେତେବେଳେ ଉଠିଲା ନାହିଁ। ନିର୍ବାଚନ ସରିଗଲା, 8 ତାରିଖ ଦିନ ଯଦି ନୋଟିଫିକେସନ ହେଉଛି, ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ ସନ୍ଦେହ ତିଆରି ହେବ। ମୁଁ ମନା କରୁନି ଯେ ଆଇନଗତ ଦୃଷ୍ଟିରୁ ଭୁଲ ଅଛି ବୋଲି। ମୋତେ ଲାଗୁଛି ବିଜୁ ଜନତା ଦଳକୁ ଲାଗିଲା ଯେ ରାଜନୈତିକ ଭାବରେ ଫାଇଦା ନେବା ପାଇଁ ଆଇନର ଯେଉଁ ବ୍ୟବସ୍ଥା ଅଛି, ତାକୁ ବିଳମ୍ବରେ ହେଉ ପଛେ ବ୍ୟବହାର କରିବା ପାଇଁ ପଡ଼ିବ। ଏଇଭଳିଆ ବିଷୟ ମୋ ଆଖିକୁ ଦେଖାଯାଉଛି।
ଓକେ, ହଁ ହଁ
କିନ୍ତୁ ଇନ୍ ପ୍ରିନ୍ସିପଲ ନିର୍ବାଚନକୁ ଟ୍ରାନ୍ସପରେଣ୍ଟ କରିବା ଆଉ ପ୍ରତିନିଧି ବସିକି ଦେଖିବା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ମୋ ମତରେ।
ଆଜ୍ଞା, ଓକେ, ସ୍ୱାଗତ ଯୋଗ୍ୟ, କିନ୍ତୁ ସନ୍ଦେହ ଉପୁଜୁଛି ଏବଂ ସନ୍ଦେହ କାହିଁକି ଉପୁଜୁଛି କଥା ହେଉଛି ଯେ ଏବଂ ତାର କେନ୍ଦ୍ରବିନ୍ଦୁ ଆସୁଛି ଯେ ଯୋଉ ଯୋଉ ଜିଲ୍ଲା ପରିଷଦ ଗୁଡ଼ିକରେ କିଏ ହବ, କିଏ ଗଠନ କରିବ ସନ୍ଦେହ ରହିଛି, ତ ତାକୁ ନେଇକି ସନ୍ଦେହ ଉପୁଜୁଛି କି କିଏ ସେଠି ପରିଷଦ ଗଠନ କରିବ, କାହାର ଅଧ୍ୟକ୍ଷ ନିର୍ବାଚିତ ହେବେ, ସେଇଠି ଘୋଡ଼ା ବେପାରର ଆଶଙ୍କା ରହିଥିଲା କି ଏବଂ ଯାହାକୁ ଟାଳିବା ପାଇଁ ଏଭଳି କରାଯାଇଛି କି? ଅନେକ ପ୍ରଶ୍ନ ଆସୁଛି। ଡିବେଟ୍ ଜାରି ରଖିବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ପୁଣି ଥରେ ସ୍ୱାଗତ। ତ ପୁରାପୁରି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଯେଉଁ ଘଟଣା ଆସିଛି ଏବଂ ଅଧ୍ୟାଦେଶ ଜାରି କରାଯାଉଛି, ତାକୁ ନେଇ ଯେତେବେଳେ ସନ୍ଦେହ ଉପୁଜିଛି, ସମୀର ବାବୁଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। କଥା ହେଉଛି, ଏ ପୁରା ଘଟଣାରେ ଅଧ୍ୟାଦେଶକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ତାର ଗୋଟେ କେନ୍ଦ୍ରବିନ୍ଦୁ ସାଜିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଦସ୍ୟ ଆପଣଙ୍କ ଦଳର, ସିଏ ହାଇକୋର୍ଟକୁ ଯାଇଛନ୍ତି। ସୁନ୍ଦରଗଡ଼ରୁ ପ୍ରତିନିଧିତ୍ୱ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ସିଏ ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ତ କଥା ହେଉଛି, ସୁନ୍ଦରଗଡ଼କୁ ନେଇକି ଏତେ କାହିଁକି ଉତ୍ସୁକତା? ସୁନ୍ଦରଗଡ଼ ଯେତେବେଳେ କିଏ ସେଠି ଗଢ଼ିବ, କାହାକୁ ସେଠି ଯେତେବେଳେ ବହୁମତ ମିଳିନି, ଏ ଘଟଣା ସହିତ ପୁରା ଅଧ୍ୟାଦେଶ ସହିତ ସୁନ୍ଦରଗଡ଼ର କଣ ଲିଙ୍କ ରହୁଛି ସମୀର ବାବୁ?
ନାଇଁ, ସେ ବିଷୟ ତ ସୁଭାଷ ବାବୁ କହିବେ, କାରଣ ତାଙ୍କର ସେ ପ୍ରଭାରୀ ଅଛନ୍ତି ଦଳ ତରଫରୁ। ମୋର ବନ୍ଧୁ ସେ ସୁନ୍ଦରଗଡ଼ରେ ପ୍ରଭାରୀ ଅଛନ୍ତି, ଆଉ ସୁନ୍ଦରଗଡ଼ରେ ବି ପୂର୍ବତନ ମନ୍ତ୍ରୀ। ସେ ଛତା, କମ୍ବଳ, ବେଗ ସବୁ ବାଣ୍ଟି ଲୋକ ଧରେଇକି ନେଇ ଥାନାରେ ଦେଇଥିଲେ। ଆଉ ସେଠି ଲୋକ ଶାସକ ବିଜେଡି ଦଳ ସେଠି ଚମତ୍କାର ରେଜଲ୍ଟ କରିଛି। ଆଉ ନିଶ୍ଚିତ ରୂପେ ଚାହୁଁଥିବେ ଯେ ସେ କେମିତି କ'ଣ କରିକି ତାଙ୍କର ତ ହେଇଯିବା କଥା।
ନାଇଁ, ସୁଭାଷ ବାବୁ ଯୋଉ କଥା କହିଲେ, ଆପଣ ସ୍ୱାଧୀନ ଛୋଟ ମୋଟ ଦଳକୁ ଏକାଠି କରିବାକୁ ଉଦ୍ୟମ କରୁଥିଲେ, ଏଇଟା ଧକ୍କା ଲାଗିଲା ଏ ନିଷ୍ପତ୍ତି ଫଳରେ।
ନାଇଁ, ଧକ୍କା କାହାକୁ ଲାଗିଲା? ଯେତେବେଳେ ଖେଳ ଚାଲିଥାଏ ତା ଭିତରେ ଗୋଟେ ଆଇନ କରିଦେଲେ ଖେଳ କ'ଣ ବଦଳିଯିବ? ଏ ଯୋଉ କଥା ନେଇକି ଚାଲୁଛନ୍ତି, ସାଧାରଣ ଲୋକ ସବୁ ବୁଝୁଛନ୍ତି। ସେ ସୁଭାଷ ବାବୁ ନିଜେ ଜାଣିଛନ୍ତି କ'ଣ କରାଯିବ। ସେ ତ ବି ଗୋଟେ ଦଳରେ ଅଛନ୍ତି, ଚାପ ବି ମଧ୍ୟ ଅଛି। ନହେଲେ ଦାମବାବୁ ଆଜି ଏ କଥା କାହିଁ କହିଥାନ୍ତେ? ସ୍ୱଚ୍ଛତା ଆମେ ବି ଚାହୁଁଛୁ, କିନ୍ତୁ ସମୟଟା ଦରକାର ନା। କୋଉ ସମୟରେ ସ୍ୱଚ୍ଛତା? ଖେଳଟା ଚାଲିଥିଲା ବେଳେ କରିବ? ବିଧାନସଭାଟା ଚାଲୁଛି, ପ୍ରୋସିଜରିଆଲ ମେଣ୍ଟେନ ହଉ। ଆମେ ତ ଅଲ୍ ପାର୍ଟି ମିଟିଂରୁ ଆମେ ଦେଇଥିଲୁ ସଜେସନ। ଆଜି ଯଦି ତାକୁ ଗ୍ରହଣ କରିଥାନ୍ତେ, ସେ ଚିଠି ବି ଦେଇଛନ୍ତି କମିଶନ ପଞ୍ଚାୟତ ରାଜକୁ ଦେଇଛନ୍ତି, ତାଙ୍କର ରିମାଇଣ୍ଡର ବି ଦେଇଛନ୍ତି, ସେ କଥା ତ କିଛି କଲେ ନାହିଁ।
ଓକେ ଓକେ
ତ ବର୍ତ୍ତମାନ ନିଶ୍ଚିତ ରୂପେ ମାନେ ସୁଭାଷ ବାବୁଙ୍କ ଦଳ ତାଙ୍କ ନିଜ ଲୋକଙ୍କ ଉପରେ ବିଶ୍ୱାସ କରୁନି, ଆଉ କିଛି ନାହିଁ।
ଓକେ, ଠିକ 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 ଠିକ,
ସେ ତ କ୍ଲିୟର କଟ୍ କରୁଛନ୍ତି। ତାଙ୍କର ତ ରାଜ୍ୟରେ 16ଟା ଜିଲ୍ଲା ପରିଷଦ ତାଙ୍କୁ ଜନମତ ମିଳିଛି, ଆଉ ବିଜେପିକୁ 8ଟି ମିଳିଛି, କଂଗ୍ରେସକୁ ଗୋଟିଏ ମିଳିଛି।
ସେ କଥା ଜାଣିବା ସୁଭାଷ ବାବୁଙ୍କ ଠାରୁ ଆଜ୍ଞା।
ବ୍ୟଗ୍ରତା କାହିଁ ପ୍ରକାଶ କରୁଛନ୍ତି?
ଓକେ, ସୁଭାଷ ବାବୁ, ଯୋଉ କଥା ଆପଣ କହୁଛନ୍ତି, ଛୋଟ ଛୋଟ ପାର୍ଟିଙ୍କୁ କିଣିବାକୁ ଚାହୁଁଥିଲା ବିଜେପି, କୋଉ ଜିଲ୍ଲା କଥା ଆପଣ କହିବାକୁ ଚାହୁଁଛନ୍ତି?
ଯୋଉ ଗଣତନ୍ତ୍ରକୁ ବୋକା ମୋଡ଼ିକି,
କୋଉଠି ଛୋଟ ପାର୍ଟିଙ୍କର ପତିଆରା ଅଛି ଏବଂ ସଦସ୍ୟ ଜିତିଛନ୍ତି ଯାହାଙ୍କୁ ହସ୍ତଗତ କରିକି ବିଜେପି ଗଠନ କରିପାରିବ ଆପଣଙ୍କୁ ଲାଗିଲା, ଯୋଉଥିପାଇଁ ଆପଣ କହୁଛନ୍ତି ଯେ ବିଜେପି ସେମାନଙ୍କୁ କିଣିବାକୁ ଚାହୁଁଥିଲା, ଯୋଉଠିକି ଅଧ୍ୟାଦେଶଟା ବାଧା ଉପୁଜିଲା?
ହଁ, ସେଟା ସ୍ପଷ୍ଟ କରନ୍ତୁ।
କୋଉ ଜିଲ୍ଲାକୁ ଆପଣ ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି ସୁଭାଷ ବାବୁ?
ଏକରେ ଗୋଟେ କଥା ଅଛି, ସମୀର ବାବୁ କହିଲେ, ସେ ଆମର ଜଣେ ବନ୍ଧୁ, ମୁଁ କ'ଣ କାହିଁକି ଡିବେଟକୁ ଯିବି? ମୁଁ ବି ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ ଅଛି। କଥା ହେଉଛି, ଜୁଏଲ ବାବୁ ଯେଭଳି ଭାବରେ ବକ୍ତବ୍ୟ ରଖିଛନ୍ତି, ଏଇଟା ଆମ ପ୍ରୋସିଜୁଆଲ ଆରେଞ୍ଜମେଣ୍ଟରେ ଏତେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ମୁଁ ସମୀର ବାବୁଙ୍କୁ ନିବେଦନ କରିବି, ବିଜେଡି ଦାମବାବୁ କ'ଣ କହିଲେ ବକ୍ତବ୍ୟ ବି ଆପଣ ଦେଖେଇଛନ୍ତି। ଦାମବାବୁ ବକ୍ତବ୍ୟ ଗୋଟେ ଆର ବିରୋଧାଭାସ ସେ ଦେଇନାହାନ୍ତି। ଶୁଣନ୍ତୁ, ଏକରେ ଆମେ ଯଦି ବିଚାର କରିବା, ମୁଁ କହିଲି ଏଇଟା ଗୋଟେ ଆଇନଗତ ପରିବର୍ତ୍ତନ କିଛି ନାହିଁ।
ସେ କହିଲେ ବୈଧାନିକ ପ୍ରଶ୍ନ ଉଠାଇଛନ୍ତି। ସେ କହୁଛନ୍ତି ବିଧାନସଭାରେ ଅଣାଯାଇ ପାରିଥାନ୍ତା, ବିଧାନସଭା ଚାଲିଥିଲା ବେଳେ ଅଣାଯାଇ ପାରିଥାନ୍ତା, ଏକଥା ସେ ସ୍ପଷ୍ଟ ଭାବରେ କହୁଛନ୍ତି।
ଏକରେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଦାମବାବୁ ତାଙ୍କର ବକ୍ତବ୍ୟ ଦେଇଛନ୍ତି, ସେ ତାଙ୍କ ଫୋରମରେ ସଭାପତିଙ୍କ ପାଖରେ ଥୋଇବେ, ସେ ପାର୍ଟରେ ମୁଁ ଉତ୍ତର ଦେବାକୁ ଚାହୁଁନି। ସମୀର ବାବୁ ଦାମବାବୁଙ୍କ କଥା କାହିଁ ଉଲ୍ଲେଖ କରୁଛନ୍ତି? ମୋର ନିବେଦନ ହେଉଛି ସମୀର ବାବୁଙ୍କୁ ଯେ ଜୁଏଲ ବାବୁ ବି ସୁନ୍ଦରଗଡ଼କୁ ଏଟା କାହିଁକି ମିନ୍ କରିଛି, ଯୋଉଥିପାଇଁ ସେ ଯାଇଥିଲେ ହାଇକୋର୍ଟକୁ।
ଓକେ,
ମୋର ଗୋଟିଏ କଥା କହିବା କଥା ହେଉଛି, ଏଥିରେ ସ୍ୱଚ୍ଛତା ଯୋଉ ପ୍ରଶ୍ନ ଆସୁଛି, ଏଟା କାହିଁକି କରାଗଲା? ଏକରେ 2015 ବା 2015 ଯୋଉ ଆମେଣ୍ଡମେଣ୍ଟ ହେଇଥିଲା, ଯୋଉ ଡେଫିସିଏନ୍ସି ଗୋଟିଏ ସେଣ୍ଟେନ୍ସ ଥିଲା, ସେଥିରେ ପ୍ରୋସିଜୁଆଲ ଆରେଞ୍ଜମେଣ୍ଟ ଆସିଛି।
ହଁ,
ଏଥିରେ ଗୋଟେ ବଡ଼ ଆଇନଗତ ପରିବର୍ତ୍ତନ କିଛି ନାହିଁ।
ନାଇଁ, ସେଟା ତ ଆପଣ କହିଛନ୍ତି। ସୁଭାଷ ବାବୁ, ମୋର ସିଧାସଳଖ ଜବାବ ଦିଅନ୍ତୁ, କୋଉ ଛୋଟ ଦଳଙ୍କୁ ବିଜେପି କରାୟତ କରିଥାନ୍ତା ଯାହାକୁ ନେଇକି ଆପଣ କହିଲେ ଯେ ସେଇଥିପାଇଁ ଏଟା ଅସୁବିଧା ହବ ଅର୍ଡିନାନ୍ସଟା?
ଏଠି ସବୁ ଦଳକୁ ସାହାଯ୍ୟ କରିହେବ, ସମୀର ବାବୁଙ୍କୁ ବି ସାହାଯ୍ୟ କରିହେବ। ସମୀର
କୋଉ ଛୋଟ ଦଳ କଥା ଆପଣ କହୁଥିଲେ? କୋଉ ଜିଲ୍ଲା କଥା ଆପଣ କହୁଥିଲେ?
ଏକରେ ଶୁଣନ୍ତୁ, ଯୋଉ ପ୍ରଶ୍ନ ଜନମାନସରେ ଆଜି ପ୍ରଶ୍ନ ଉଠୁଛି, ଏ ଦଳ ଏପଟ ସେପଟ ସମ୍ଭାବନା ପ୍ରଶ୍ନ ଉଠୁଛି, ଏଟା ଆହୁରି ସ୍ୱଚ୍ଛତା ଆଣିବ। ସମୀର ବାବୁଙ୍କ ଦଳକୁ ବି, ବିଜେପି କି ବି ସାହାଯ୍ୟକାରୀ ହେବ। ସବୁ ଦଳ ଯିଏ ସିମ୍ବଲ ଜିତିଛନ୍ତି ତାଙ୍କୁ ସ୍ୱଚ୍ଛତା, ଗୋଟେ ସ୍ପଷ୍ଟ ଚିତ୍ର, ରାଇଟ୍ ଟୁ ନୋ ଯୋଉ ଦଳ ତାକୁ ନିର୍ବାଚିତ କରୁଛି, ଏଟା ଗୋଟେ ବଡ଼ ପ୍ରକ୍ରିୟା। ଏଥିରେ ବିତର୍କିତ ମୁଁ ସମୀର ବାବୁଙ୍କ ସହିତ କାହିଁ କରିବି?
ଓକେ ଓକେ ଓକେ, ଠିକ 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 ଅଛି, ସମୟ କମ ଅଛି।
ସମୀର ବାବୁ ତାଙ୍କର ରାଜନୈତିକ ଆକ୍ଷେପ ଭାବରେ ଗୋଟେ କଥା କହିପାରନ୍ତି, କିନ୍ତୁ ଏଟା ସ୍ୱଚ୍ଛତା ଆଣିବ, ସମସ୍ତଙ୍କୁ ସାହାଯ୍ୟକାରୀ ହେବ।
ଓକେ ଓକେ ଓକେ, ସୁଭାଷ ବାବୁ, ଆସିବି, ସମୟ କମ ଅଛି।
ଏଟା ବିଜେଡି ପାଇଁ ଏ ରୁଲ ଇଏ କିଛି।
ସିଧା ସଂଯୋଜନା ଫାଇନାଲି କନକ୍ଲୁଡ କରିବା ଯେ ଆପଣ ଯୋଉ କଥା କହିଲେ ଯେ ସନ୍ଦେହ ଗୋଟେ ଉପୁଜୁଛି ଟାଇମିଂକୁ ନେଇକରି, କଥା ହେଉଛି ଯେ ଏଇ ଅର୍ଡିନାନ୍ସ ଫଳରେ ବିଜେଡିକୁ କୋଉ କ୍ଷେତ୍ରରେ ଫାଇଦା ହବ ଆପଣଙ୍କୁ ଲାଗୁଛି? ଏବଂ ଯଦି ବାସ୍ତବରେ ଗୋଟେ ବିଶ୍ୱାସ ଭାଜନ କଥା ଯଦି ଆସୁଛି ଯେ ବିଶ୍ୱାସ ବହୁତ ହରଉଛି ସଦସ୍ୟଙ୍କ ଉପରୁ, କୋଉ କ୍ଷେତ୍ରରେ ସାହାଯ୍ୟ ମିଳିପାରେ?
ଦେଖନ୍ତୁ, ଯଦି ଦଳୀୟ ପ୍ରତିନିଧି ବସିବ ଆଉ ଭୋଟକୁ ଦେଖିବ, ସେ ଜାଗାରେ ନିଶ୍ଚିତ ଭାବରେ ଗୋଟେ ଚାପ ତିଆରି କରାଯାଇପାରିବ ଯେ ଦଳୀୟ ହୁଇପ୍ ବାହାରକୁ ନ ଯିବା ପାଇଁ। ବିଷୟ ସେତିକିରେ ସୀମିତ ନାହିଁ।
ଏ ଚାପ କାମ ଦେବ ଆପଣଙ୍କୁ?
ବେଶୀ ନିଶ୍ଚିତ ଭାବରେ ଚାପ କାମ ଦେବାର ଆବଶ୍ୟକତା ଅଛି। ସେଇଥିପାଇଁ ତ ପ୍ରୋସିଡିଓରାଲ ଯୋଉ ଆବଶ୍ୟକତା ଥାଇପାରେ, ଆଇନଗତ ଦୃଷ୍ଟିରୁ ବେଆଇନ ନ ହେଇଥାଇପାରେ, କିନ୍ତୁ ଯୋଉ ସମୟରେ ହେଇଛି ସେଆଡୁ ତ ସୂଚିତ କରୁଛି। ଦେଖନ୍ତୁ, 25ଟା ଜିଲ୍ଲା ନେଇକି ତ ବିବାଦ ନାହିଁ। ଯଦି ବିବାଦ ଅଛି କନ୍ଧମାଳ, ଗଜପତି, ସୁନ୍ଦରଗଡ଼, ନବରଙ୍ଗପୁର ଆଉ ରାୟଗଡ଼ାକୁ ନେଇକି, ଏଇ ଯୋଉ 5ଟା ଜିଲ୍ଲା ଅଛି, ସୁନ୍ଦରଗଡ଼କୁ ନେଇକି ଆପଣମାନେ ବିତର୍କ କରୁଛନ୍ତି। ଏଇ ଯୋଉ 5ଟା ଜିଲ୍ଲା ଅଛି ଯୋଉଠି କାହାକୁ କ୍ଲିୟର ମେଜରିଟି ମିଳିନାହିଁ, ସେଇ ଜାଗାରେ ଏଇ 25ଟା ଜିଲ୍ଲାକୁ ଛାଡ଼ି ଦିଅନ୍ତୁ, ଏଇ 5ଟା ଜିଲ୍ଲା ଉପରେ କେନ୍ଦ୍ରିତ କରନ୍ତୁ।
5ଟା ଜିଲ୍ଲା ପାଇଁ ଅର୍ଡିନାନ୍ସ ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଏଇ 5ଟା ଜିଲ୍ଲାର ଫଳାଫଳକୁ ପ୍ରଭାବିତ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାଯିବା ରାଜନୈତିକ ସ୍ତରରେ କିଛି ନୂଆ କଥା ନୁହେଁ, ଚେଷ୍ଟା କରାଯାଇଛି, ସ୍ପଷ୍ଟ ଭାବରେ ଏ ବିଷୟ ଦେଖାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଜେନା, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ। ବାସ୍ତବରେ ଅର୍ଡିନାନ୍ସ ଆସିଛି ଏବଂ ଯୋଉ ଉଦ୍ଦେଶ୍ୟ କୁହାଯାଉଛି ସ୍ୱଚ୍ଛତା କଥା, କେତେ ସ୍ୱଚ୍ଛ ହେଉଛି ଏ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ 12 ତାରିଖ ପରେ ହିଁ ଫଳାଫଳରୁ ଜଣାପଡ଼ିବ ଯେ ବାସ୍ତବରେ ସେଭଳି କିଛି ଆଶଙ୍କା ଥିଲା କି, ଯାହାକୁ ଦେଖି ସରକାର ଏଭଳି ତରବରିଆ ଭାବରେ ଅର୍ଡିନାନ୍ସ ଆଣିବାକୁ ବାଧ୍ୟ ହେଲେ। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।